ସ୍ୱପ୍ନେଶ୍ୱର ଆଦିବାସୀ ଉଚ୍ଚ ବିଦ୍ୟାଳୟ କୋଳିମାଟିର ସହକାରୀ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ବିନୟ ଭୂଷଣ ମିଶ୍ରଙ୍କର ଅବସରକାଳୀନ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଦମୟନ୍ତୀ ନାୟକ, ସରପଞ୍ଚ କୋଳିମାଟି, ମୁଖ୍ୟ ବକ୍ତା ରୂପେ ବ୍ରଜକିଶୋର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଅନ୍ୟତମ ବକ୍ତା ଶ୍ରୀଯୁକ୍ତ ଶତ୍ରୁଘ୍ନ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ତପନ କୁମାର ଚକ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶ୍ରୀଯୁକ୍ତ ଚନ୍ଦ୍ରମଣି ନାୟକ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ଶ୍ରୀଯୁକ୍ତ ନିରାକର ନାୟକ, ଉପଦେଷ୍ଟା, ଶ୍ରୀଯୁକ୍ତ ଭରତ ଚନ୍ଦ୍ର ପାତ୍ର, ସିଆର୍ସି କୋଳିମାଟି, ଶ୍ରୀଯୁକ୍ତ ଗଣେଶ୍ୱର ସାହୁ, ଶ୍ରୀଯୁକ୍ତ ନିରଞ୍ଜନ ସାହୁଙ୍କ ସମେତ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ଦାସ, ସ୍ୱପ୍ନେଶ୍ୱର ଆଦିବାସୀ ଉଚ୍ଚ ବିଦ୍ୟାଳୟ ଏବଂ ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ଯୋଗଦାନ ଦେଇଥିଲେ। ଏଥିସହିତ ସମ୍ବର୍ଦ୍ଧନା ପୂର୍ବକ ତାଙ୍କୁ ଗ୍ରାମ ପରିକ୍ରମା ମଧ୍ୟ କରାହେଇଥିଲା। Bureau report, OTN TV.